ଲୋକ୍ ବଲସନ୍, ଦେଖେନ୍ ସୁନ୍ଦରୀ ଫଲ୍‌ସା ଫୁଲ୍। ବାସ୍ତବରେ ଫଲ୍‌ସା ଫୁଲ୍‌କେ ନେଇକିରି ଆମର୍ ସମାଜରେ ଗୋଟେ ଭିନେ କଥା ଶୁନବାର୍ ଲାଗି ମିଲସି। ଫଲ୍‌ସା ଫୁଲ୍‌ର ଗନ୍ଧ ବାସ ନାଇଁନ କି ଗୁଣ ବି ନାଇଁନ ବୋଲିକିରି ଲୋକ୍ ବଲସନ୍, ଦେଖେନ୍ ସୁନ୍ଦରୀ ଫଲ୍‌ସା ଫୁଲ୍। କିନ୍ତୁ ବାସ୍ତବରେ ବନ୍ଧୁଗଣ, ଫଲ୍‌ସା ଫୁଲ୍‌ର ବହୁତ ଗୁଡ଼ାଏ ଔଷଧୀୟ ଗୁଣ ଅଛି। ଆଉ ଆମେ ସେ ବିଷୟରେ ଅନୁଧ୍ୟାନ କଲେ ଜାନିପାରମା। ଖାଲି ଫଲ୍‌ସା ଫୁଲ୍ ନାଇଁ, ସେ ଫଲ୍‌ସା ଗଛର ଚେର୍ ଠାନୁ ମୂଲ କରିକିରି ତାର ପତର ତକ୍, ଫୁଲ୍ ତକ୍, ତାର ଯେନ୍ ଫଲ୍ ହେସି ଫୁଲ୍ ପରେ ପରେ ସେ ତାର ତକ୍ ସବୁଥି ଔଷଧୀୟ ଗୁଣ ପୁରିଛେ। ଶାସ୍ତ୍ର କହିସି ଆମର ଇ ପୃଥିବୀରେ ଏନ୍ତା କୌଣସି ଗଛ ନାଇଁନ, ଇ ସୃଷ୍ଟିରେ ଏନ୍ତା କୌଣସି ଉଦ୍ଭିଦ ନାଇଁନ ଯେନ୍ ଉଦ୍ଭିଦ ଔଷଧୀୟ ନାଇଁ। ସେ ଆମର ଶାସ୍ତ୍ରରେ କଥିତ ଅଛେ ମୂଲୁ। କିନ୍ତୁ ଲୋକେ ହେନ୍ତି ହେନ୍ତି କହିଦେସନ୍, ଦେଖେନ୍ ସୁନ୍ଦରୀ ଫଲ୍‌ସା ଫୁଲ୍ ଖୁବ୍ ସୁନ୍ଦର ଦିଶୁଥିସି, ବହୁତ ଆକର୍ଷଣୀୟ ଦିଶୁଥିସି, ଖୁବ୍ ଲାଲ ଜର୍ଜର ହେଇକିରି ଲୋକକେ ଘିଚଲା ମେତାନ ତାର ଭିତରେ ବପୁଥିସି ଫଲ୍‌ସା ଫୁଲର, ମାତର୍କ ଗନ୍ଧବାସ ନାଇଁ ଥାଏ କି ଗୁଣଚଲନ ନାଇଁ ଥାଏ। ଇ ଧରଣର ଗୋଟେ ବିଶ୍ୱାସ ରହି ଆସିଛେ ଫଲ୍‌ସା ଫୁଲକେ ନେଇକିରି ଆମର ସମାଜରେ। କିନ୍ତୁ ବନ୍ଧୁଗଣ, ଆଜି ଇ କଥାକେ ପ୍ରମାଣ କରବେ, ଭୁଲ ବୋଲିକିରି ପ୍ରମାଣ କରବେ ଆମର ସାଙ୍ଗେ ଅଛନ୍ ଜଣେ ବଡ଼ ବୈଦ୍ୟ ଶିରୋମଣି, ବୈଦ୍ୟ ଶିରୋମଣି ଝସକେତନ ଗୁରୁ ଆମର ସାଙ୍ଗେ ଅଛନ୍। ଆସୁନ୍ ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା, ସେ କାଣା କହୁଛନ୍ ଫଲ୍‌ସା ଫୁଲକେ ନେଇକିରି ସେ ବିଷୟରେ ଟିକେ ଶୁନି ନେମା। ବୈଦ୍ୟ ଶିରୋମଣି ଝସକେତନ ଗୁରୁ, ଆସୁନ୍ ତାଙ୍କୁ ଡାଇରେକ୍ଟ ଭେଟମା। ଆପଣ ପରିଚୟ ଦେବେ ଆଜ୍ଞା?
ମୋର୍ ନାଁ ବୈଦ୍ୟ ଝସକେତନ ଗୁରୁ, ଆଉ ମୁଇଁ ଆପଣଙ୍କର ଇ କୋଶଲ ପ୍ରବାହକେ ସ୍ୱାଗତ ଜଣାଉଛେ।
ଆଚ୍ଛା, ଏଇ ଯେନ୍ ଫଲ୍‌ସା ଫୁଲକେ ନେଇକିରି ଆମର ସମାଜରେ କଥିତ ଅଛି, ଦେଖେନ୍ ସୁନ୍ଦରୀ ଫଲ୍‌ସା ଫୁଲ୍, ଫଲ୍‌ସା ଫୁଲର ଗନ୍ଧବାସ ଗୁଣ କିଛି ନାଇଁନ ବୋଲିକି କୁହାଯାଏସି, ଆପଣ କାଣା କହିବେ ଏଟାକେ ନେଇକିରି?
ପହିଲାରୁ ତ ଦେଖୁନ୍, ମୁଇଁ ଯେନ୍ କହେମି ଗୁଟେ ଜିନିଷ୍ ଯେ ଆମର୍ ଲୋକଙ୍କର ମନେ ଯେନ୍ ଅଛେ ଯେ ଦେଖେନ୍ ସୁନ୍ଦରୀ ଫଲ୍‌ସା ଫୁଲ୍, ଯେନ୍ ଫଲ୍‌ସା ଫୁଲ୍ ଚୈତ୍ର ମାସରେ ମା ଦୁର୍ଗା ମା ଚଣ୍ଡୀଙ୍କର ପାଖରେ ଯଦି ଲାଗି ରହୁଛେ, ଆମର ସମସ୍ତେ ଆମେ ଇଷ୍ଟ ଦେବୀକେ ଆମେ ଘରେ ବି ଲଗଉଛୁଁ, ପହଲା ଆମେ କେନ୍ତାକରି କହିପାରମା ସେଟା ଗୋଟେ ଦେଖେନ୍ ସୁନ୍ଦରୀ ଫଲ୍‌ସା ଫୁଲ୍ ବୋଲିକିରି? ଦ୍ୱିତୀୟ ଜିନିଷ ହେଲା ଲୋକଙ୍କର ମନରେ ଗୋଟେ ସମ୍ପୂର୍ଣ୍ଣ ଭୁଲ ଧାରଣା ରହିଛେ। ଦେଖୁନ୍, ମୁଇଁ ଫଲ୍‌ସା ଫୁଲର ଗୋଟେ ଅତି ଚମତ୍କାରିକା ଗୁଣ ତାର କହିଦଉଛେଁ ଫୁଲ ବାବଦରେ, ଯେ ଆମେ ଯେତେବେଲେ ମା'ଙ୍କ ନେ ଲଗଉଛୁଁ ଇ ଫଲ୍‌ସା ଫୁଲକେ, ଯେ ଦେଖୁନ୍, ଖାଲି ସେଟା ଆମେ ଆମର୍ ମା'ଙ୍କ ନେ ନାଇଁ ଲଗାବା, ଆମର୍ ସମଗ୍ର ପୃଥିବୀରେ ଯେତେ ବି ମା ଅଛନ୍ ତାକର ଶରୀରରେ ଗୋଟେ ଭୟଙ୍କର ରୋଗ ଉତ୍ପନ୍ନ ହେସି, ଆର୍ ସେ ଟାଇମ୍ରେ ଇ ଫଲ୍‌ସା ଫୁଲ୍ ତାକର୍ନେ ବଢ଼ିଆ କାମ ଦେସି, ଯେନ୍ଟାକି ହଉଛେ ଗୋଟେ ଆମର ପ୍ରଦର ବେମାର ବୋଲିକିରି ଅଛେ, ଚାହେ ଶ୍ୱେତ ପ୍ରଦର ହେଇଥାଉ କିମ୍ବା ରକ୍ତ ପ୍ରଦର ହେଇଥାଉ, ଆମେ ଯଦି ଫଲ୍‌ସା ଫୁଲ୍କେ ଯଦି ତାର ବିଧି ଆକାରରେ ଯଦି ଆମେ ବ୍ୟବହାର କର୍ମା, ଆମେ ସମ୍ପୂର୍ଣ୍ଣ ପ୍ରଦର ରୋଗକେ ଆମେ ବିନାଶ କରିଦେଇ ପାର୍ମା।
ସେ ପଦର ରୋଗଟା କାଣା ଏ କେନ୍ତାକିରି ଆମର ଦର୍ଶକମାନଙ୍କୁ ଟିକେ ବୁଝେଇ ଦଉନ୍। ଆର୍ କାଁ କାଁ ଗୁଣ ଅଛେ ଫଲ୍‌ସା ଗଛର ଚେର୍, ତାର ଡାହି, ତାର ପତର, ଫୁଲ, ଫଲ, କାଣା କାଣା ଗୁଣ ଅଛେ ଟିକେ ଆର୍ ଟିକେ ବର୍ଛା କରି ଟିକେ ବୁଝେଇ ଦଉନ୍।
ଦେଖୁନ୍, ଆମର୍ ମାଁ ମାନଙ୍କୁ ଯେନ୍ ପ୍ରଦର ବେମାର ହେସି, ଗୁଟେ ହେଲା ରକ୍ତ ପ୍ରଦର ଆଉ ଗୁଟେ ହେଲା ଶ୍ୱେତ ପ୍ରଦର। ଶ୍ୱେତ ପ୍ରଦରରେ କାଣା ହେସି, ଧଳା ସ୍ରାବ ବହୁତଟେ ଯୋନିରୁ ବାହାରସି, ଆର୍ ସେ ଧଳା ସ୍ରାବଟା କାଣା ହେସି, ମାନେ ସେଟା ଗୋଟେ ଅତି ଦୁର୍ଗନ୍ଧଯୁକ୍ତ ସ୍ରାବଟା ହେସି। ତ ଆମେ ଯଦି ଇ ଫଲ୍‌ସା ଫୁଲ୍କେ ଯଦି ଆମେ ସିଝେଇକିରି ଯଦି ପିଇବାକେ ଦେମା, ତ ସେ ଶ୍ୱେତ ପ୍ରଦରଟା ଭଲ୍ ହେଇପାରବା। ତ ସେଟା ରୋଗ ଅନୁଯାୟୀ କେତେ ଦିନର ରୋଗ କେନ୍ତା ହିସାବରେ ଅଛେ ସେଟାକେ ଟିକେ ଜାନବାକେ ବୁଝବାକେ ପଡ଼୍ସି, ଆର୍ ସେ ଆକାରେ ଯଦି ଆମେ ବ୍ୟବହାର କର୍ମା ଶ୍ୱେତ ପ୍ରଦରରୁ ଭଲ୍ ହେଇପାର୍ମା। ଆର୍ ଖାସ୍ କରିକିରି ରକ୍ତ ପ୍ରଦରର ତାର ଗୋଟେ ଚମତ୍କାର ଗୁଣ ଅଛେ। ଆମେ ଯେନ୍ ଦିନୁ ଫଲ୍‌ସା ଫୁଲ୍କେ ସିଝେଇକିରି ପିଇବାର ଷ୍ଟାର୍ଟ କର୍ମା, ଆର୍ ତାର୍ ସାଙ୍ଗେ ସାଙ୍ଗେ ଆମେ କିଛି ଦୁବ ରସ ଟିକେ ବି ୟୁଜ୍ କର୍ମା ବଏଲେ ଆମର୍ ରକ୍ତ ପ୍ରଦର ବି ସମୂଲେ ବିନାଶ ହେଇପାରବା। ଏବେ ଆସୁନ୍ ଆମେ ଇତାର ଗଛର ଆମେ ଛାଲି ବାବଦକେ ପହଲା ଯିମା। ଦେଖୁନ୍, ଯଦି ଆମର ଶରୀରରେ କୌଣସି ଯଦି କ୍ଷତ ସୃଷ୍ଟି ହେଇଛେ ଆର୍ ସେଟା ଘାରେ ପରିଣତ ହେଇଯାଇଛେ ଆର୍ ସେ ଘାଟା ନି ଛାଡ଼ବାର୍ ବୋଲେ ଆମେ କାଣା କରିପାରମା? ଛାଲି, ଫଲ୍ସା ଗଛର ଛାଲି, ଫଲ୍ସା ମଞ୍ଜି ଆର୍ ଫଲ୍ସା ଫୁଲ୍କେ ଆମେ ଗୁଟେ ପେଷ୍ଟ ତିଆରି କର୍ମା ଆର୍ ତାର୍ ଯଦି ପ୍ରଲେପ ଦେମା ବେଲେ ଆମର୍ ଘାଟା ଶରୀରରୁ ଜଲ୍ଦି ଶୁଖି ପାର୍ବା। ଆର୍ ଗୁଟେ ଜିନିଷ୍ ଆମର୍ ଦେଖିବେ, ଆଜିକାଲି ଗୋଟେ ଏକ୍ଜିମା ଗୋଟେ ବି ଭୟଙ୍କର ରୂପ ଧାରଣ କରିଛେ। ଆର୍ ଇ ଯେନ୍ ପ୍ରଲେପ କଥା କହିଲି, ଆପଣମାନେ ଏକ୍ଜିମାରେ ବ୍ୟବହାର କରୁନ୍, ତାର ଚମତ୍କାର ଗୁଣ ଆପଣମାନେ ଜାଣିପାରବେ। ଆର୍ ଗୋଟେ କଥା କହେମି, ତାପରେ ଆମେ ଫଲ୍ସା ପତର କଥାକେ ଆମେ। ଆର୍ ଫଲ୍ସା ପତର ଇଟା ବହୁ ପରୀକ୍ଷିତ ଆର୍ ଇଟା ମୋର୍ ଗୋଟେ ସ୍ପେଶିଆଲ ଅନୁଭୂତି ଅଛେ। ଯେନ୍ ମା ମାନେ ଗର୍ଭଧାରଣ କରୁଛନ୍ ଆର୍ ବାର ବାର ଗର୍ଭ ତାକର ନଷ୍ଟ ହେଇଯାଉଛେ, ଆମେ ଯଦି ଗର୍ଭର ପ୍ରଥମ ମାସରୁ ଗର୍ଭ ପୁରା 9 ମାସ ପର୍ଯ୍ୟନ୍ତ ଯଦି ପ୍ରତି ମାସରେ ଥରେ ଯଦି ଫଲ୍ସା ପତରକେ ଯଦି ଆମେ କ୍ୱାଥ ବନେଇକିରି ଦେମା ବୋଇଲେ ସେ ମା ମାନଙ୍କର ଗର୍ଭଟା ବିଲକୁଲ ନଷ୍ଟ ନାଇଁ ହୁଏ ଆର୍ ଛୁଆ ବି ପରିପୂର୍ଣ୍ଣାଙ୍ଗ ହେଇକିରି ଜନ୍ମଗ୍ରହଣ କରବା, ସେ ହ୍ୟାଣ୍ଡିକ୍ୟାପ୍ଟ ବି ନେଇ ହୁଏ। ଇଟା ହେଲା ଆମର୍ ଫଲ୍ସା ପତରର ବହୁତ ଚମତ୍କାରିତା ଗୁଣ। ତାରପରେ ମୁଇଁ ତାର ମଞ୍ଜି ବାବଦରେ କିଛି କହୁଛେଁ। ଇ ମଞ୍ଜିଟା ହଉଛେ ଆମର ଗୋଟେ ଶୁକ୍ରତାରଲ୍ୟ ବୋଲିକିରି ଅଛେ, ଯେନ୍ଟାକି ପରିସ୍ରାରେ ଶୁକ୍ର ପଲେଇ ଯାଉଥିସି କି ଯେନ୍ମାନଙ୍କର ଆମର ଯେନ୍ଟା ଗୋଟେ କହୁଛୁ ଆମେ ପ୍ରି ଇଜାକୁଲେସନ୍, ସହବାସର ଅକ୍ଷମତା, ଇ ସବୁ ଜିନିଷ ଯେନ୍ ଆମର ପୁରୁଷ ରୋଗ ବି ରହିଛେ, ଯଦି ଆମେ ଫଲସା ମଞ୍ଜିକେ ଯଦି ବ୍ୟବହାର କର୍ମା ତାର ବିଧି ଆକାରେ ବୋଇଲେ ଆମେ ଇ ପୁରୁଷ ରୋଗକେ ବି ଦମନ କରିଦେଇ ପାର୍ମା।
ବନ୍ଧୁଗଣ, ଦେଖିଲେ କେତେଟେ ଗୁଣ ଭରିକିରି ରହିଛେ ଫଲସା ଗଛେ। ଆର୍ ଗୋଟେ କଥା ତ ଆପଣ ଶୁଣିଲେ କାବା ହେଇଯିବେ। ମା ମାନେ ସାବିତ୍ରୀ ଅମାବାସ୍ୟା କରସନ୍, ପୁରା ରଟ୍ ଖରା ସମିଆତି ସୁର କରୁଛ ହେତି ଯେନ୍ ମହାପ୍ରଭୁ ପ୍ରସାଦ ବଢ଼ାଏସି, ଫଲସା ପତର ଥି ବଢ଼ାଏସି। ଆଉ ତାର ବି ବୈଜ୍ଞାନିକ କାରଣ ଅଛି ବୋଲିକିରି ଫଲସା ପତରରେ ବଢ଼ାଏସି। ମା ମାନେ ଫଲସା ପତରରେ ସେ ପ୍ରସାଦ ପାଇଲେ ତାଙ୍କର ଦେହ ସୁସ୍ଥ ରହିସି, ତାଙ୍କର ଜରାୟୁଗତ ଯେତ୍କି ବେମାର ସେମାର ଅଛେ ସେଟା ବନେ ହେସି ବୋଲିକିରି ବିଶ୍ୱାସ ରହିଛେ। ଫଲସା ଫୁଲକେ ଆମେ ନାଇଁ କହିପାରୁ ତାହେଲେ ଦେଖେନ୍ ସୁନ୍ଦରୀ ଫଲସା ଫୁଲ କେନ୍ତା ବନେ ଲାଗୁଛେ ନେ ବନ୍ଧୁଗଣ। ଆସୁନ୍, ଆମର ସାଙ୍ଗେ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍, ସେ ଫଲସା ଫୁଲକେ ନେଇକିରି କାଣା ଭାବସନ୍ ତାଙ୍କର ମନେ, ତାଙ୍କୁ ଟିକେ ପଚାରିକି ବୁଝମା। ଆପଣଙ୍କ ପରିଚୟ ଦେବେ ଆଜ୍ଞା?
ମୋର୍ ନାଁ ଗଣନାଥ ମହାକୁର।
କେନ୍ ଗାଁର କାଣା?
ମୁଁ ଅଛି ବଲାଡ଼ିରେ, ବଲାଙ୍ଗୀରେ ରହୁଛେ ବହୁତ ବର୍ଷ ହେଲାନ।
ଫଲସା ଫୁଲକେ ନେଇକିରି ଆପଣଙ୍କର ଚିନ୍ତା କାଣା?
ଫଲସା ଫୁଲ୍ ଆଜ୍ଞାଙ୍କ ସାଙ୍ଗେ ମୁଇଁ ବହୁତ ଦିନୁ ଜଡ଼ିତ ଅଛେ। ଫଲସା ଫୁଲ୍ ବହୁତ ଗୁଣନୀୟ ଏ। ମୁଇଁ ସେଟା ଆମର୍ ଘରେ ବି ୟୁଜ୍ କରିଛନ୍ ଆଉ ସେଟା ଗାଇନିକ୍ କେସ୍ରେ ଆମେ ୟୁଜ୍ କରିଛୁଁ। ସେଟା ଫଲସା ଫୁଲ୍ର କ୍ୱାଥ ବନେଇକିରି ମାନେ ଡେଲିଭରି କେସ୍ରେ ଦିଆହେଇଛେ ସେଟା। ତ ତାର୍ ଗୁଣ ହଉଛେ ମାନେ ଛୁଆର୍ ମିସକ୍ରେଜ୍ ନାଇଁ ହୁଏ। ଆଉ ମାଁ ମାନଙ୍କର ଯେତେବେଲେ 7ରୁ 9 ନମ୍ବର ମାସ ଯେତେବେଲେ ସ୍ୱେଲିଂ ହେସି ପାଦଟା, ସେଟା ଦେଖ୍ବାର୍ କେ ନାଇଁ ମିଲେ, ଠିକ୍ ଡାଇଜେସନ୍ ହେସି, ଡାଇଜେଷ୍ଟ ହେସି ଠିକ୍, ଆଉ ଭୋକ ବି ଭଲ୍ ହେସି।
ତ ଫଲସା ଫୁଲକେ ନେଇକିରି ଆପଣ କାଣା କହିବେ? ଦେଖେନ୍ ସୁନ୍ଦରୀ ଫଲସା ଫୁଲ କହିପାରିବେ?
ନାଇଁ, ଏଇଟା ମିଥ୍ୟା ଯେ କହିଛେ, ଏଟା ଭୁଲ ହେ। ବାକି ଏତ୍କି ଗୁଣ ହେଲା ପରେ, ଏତ୍କି ମାନେ ପାଇ ପାରିଲା ପରେ ଆମେ କେନ୍ତା କରି କହିପାର୍ମା ଯେ ଫଲସା ଫୁଲ୍ ଦେଖେନ୍ ସୁନ୍ଦରୀ ଫଲସା ଫୁଲ୍ ବୋଲିକିରି।
ବନ୍ଧୁଗଣ, ଶୁଣିଲେ ଫଲସା ଫୁଲର ମାହାତ୍ମ୍ୟ। ଠିକ୍ ଅଛେ, ଲୋକଙ୍କର ଭିତରେ କଥିତ ଅଛେ, ପୁରୁଣା କାଲିଆ କଥା ରହିଛେ, ଦେଖେନ୍ ସୁନ୍ଦରୀ ଫଲସା ଫୁଲ ବୋଲି। ଇ ଯେନ୍ ଲାଲ ଗଲ ଗଲ ଦିଶିକିରି ଘିଚି ଆଣିଲା ଭଳିଆ ତାର ଯେନ୍ ବଫୁ ରହିଛେ ଫଲସା ଫୁଲର, ସେଟାକେ ଦେଖିକିରି ସାଧାରଣ ଲୋକମାନେ ଏନ୍ତା କହିଦେଇଛନ୍। ମାତରକ ଫଲସା ଫୁଲ ଖାଲି ନାଇଁ, ସେ ଫଲସା ଗଛର ଚେର୍, ଡାହି, ଛାଲି, ମଞ୍ଜି, ବିହନ ଯେତ୍କି ଦେଖ୍ମା ଆମେ ସବୁ ଖୁବ୍ ଔଷଧୀୟ। ଆମେ କହି ନାଇଁ ପାରୁ ଦେଖେନ୍ ସୁନ୍ଦରୀ ଫଲସା ଫୁଲ।